ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଯାଉଛୁ ମୁଭି। ମାନେ ମୁଁ ବାହାରିକି ରେଡ଼ି ହେଇଗଲେଣି, ମୋ ସାଙ୍ଗମାନଙ୍କର ଦେଖା ନାହିଁ। ଦେଖାଯାଉ ସେମାନେ କେତେବେଳେ ଆସୁଛନ୍ତି ଖାଲି। ମୁଁ ଏବେ ଯାଉଛି ମୋର ଜଣେ ସାଙ୍ଗ ରୁମ୍ ପାଖକୁ, ସେଇଠୁ ଅଟୋ ବୁକ୍ କରିବା, ତାପରେ ଯିବା। 20 ମିନିଟ୍ ପାଖାପାଖି ମୁଭି ପଳେଇଲାନି, ଆମେ ଏତେବେଳେ ଆସିକି ପହଞ୍ଚୁଛୁ। ବର୍ତ୍ତମାନ ଆମେ ଏସ୍ପ୍ଲାନେଡ୍ରେ ପହଞ୍ଚି ଯାଇଛୁ।
ଆରେ, ଆଜି ଇଭିନିଂରେ ହବ।
କ'ଣ ହବ?
ସୁଟ୍ ହବ।
ମଲ୍ ଏବେ ଫାଙ୍କା ଫାଙ୍କା ପୁରା ଅଛି ନା, ସକାଳେ 9ଟା ହେଇଛି ତ, ତେଣୁ ପୁରା ଚାରିଆଡ଼େ ଫାଙ୍କା ଫାଙ୍କା। ଏଇ ଦେଖନ୍ତୁ, ପୁରା ଫାଙ୍କା। ଦେଖନ୍ତୁ ଗାଇଜ୍, କେତେ ବଡ଼ ଜୋତା। କାହାର ବଡ଼ ସାଇଜ୍ କମେଣ୍ଟ କରି ଜଣାନ୍ତୁ। ଓ ଭାଇ ସାହେବ, ପୁଷ୍ପାର ଜୋତା। ତମ ଜୋତା କି?
ନା, ଏଟା ଏତେ ବଡ।
ଆମେ ଗୋଟେ ରାଉଣ୍ଡ ଏବେ ପାର କଲୁ। ଆମ ପେଙ୍ଗୁଇନ। ଗୋଟେ ରାଉଣ୍ଡ ପାର ହେଲେ ତିନିଟା ରାଉଣ୍ଡ ଆମକୁ ପାର କରିବାର ଅଛି। ପୁଣି ଗୋଟେ ରାଉଣ୍ଡରେ ଆମେ ଏବେ ଚାଲୁଛୁ। ମଲଟା ବନ୍ଦ, ଅନ୍ଧାର ଅନ୍ଧାର ଲାଗୁଛି। ଆମେ ହିଁ କେବଳ ପଶି ଆସିଛୁ, ଭୁଲରେ ପଶି ଆସିଛୁ ଆମେ। ଏଇଠି ଅନ୍ଧାର ଭିତରେ ଜଣେ ଭୂତ ଦେଖିବାକୁ ପାଇଲୁ। ଭୂତ। ଆଉ ଗୋଟେ ରାଉଣ୍ଡ ଏବେ ଚାଲିଛି ଆମର। ଆହୁରି ଗୋଟେ ରାଉଣ୍ଡ ପରେ ଯାଇ ଆମେ ଫାଇନାଲି ପହଞ୍ଚିବା।
ଆଉ ଗୋଟେ।
ମୋର ସବୁଠୁ ବଡ ସ୍ୱପ୍ନର ଜାଗା ଏଇଟା, ଯୋଉଟା ମୁଁ ଯାଇପାରେନି କେବେ। ତା ଭିତରେ କେତେ ସୁନ୍ଦର ଅଛି। ଏଇଠି ସମସ୍ତେ ଆସି ରିଲ୍ ବନାନ୍ତି ନା ପଛପଟେ, ମୁଁ ଦେଖିଛି ସେଇ ବ୍ୟାକଗ୍ରାଉଣ୍ଡ। ଏଇଟା ଆମର ଲାଷ୍ଟ ରାଉଣ୍ଡ। ଆମେ ଫାଇନାଲି ପହଞ୍ଚିବା ପାଇଁ ଯାଉଛେ। ବାକି ମୁଭି ଅଧା ସରିଗଲାଣି। ଆମେ ଯାଉଛେ ପୁରା ମହାନ ବ୍ୟକ୍ତି ହେଇ। ଆଉ ଆମେ ଟିକଟ କାଟିକି ଏବେ ଭିତରେ ବସି ଯାଇଛେ। ଆମର ସ୍କ୍ରିନ୍ 6ରେ ଅଛି ଏଇଟା।
फ्लाइट तो मुझे पहुंचने में लेट हो जाएगा, सवारे फोन करूंगा।
ଅନ୍ଧାର। ସରିଗଲାଣି।
छाया है हम पे जो ये जादू सा है यारों का असर।
ଏବେ ଆମ ମୁଭି ସରିଗଲା, ଆମେ ଆସିଛୁ ବାହାରକୁ। ବହୁତ କମେଡି ଥିଲା ମୁଭିଟା। ଏ ଯୋଉ ତୁର୍କୀ ଆଇସ୍କ୍ରିମ ଏମିତି ଏମିତି କରନ୍ତି ନା, ମଜାକ। ଏଠି ଛୋଟ ଛୁଆମାନେ ଖେଳିବା ପାଇଁ ମତେ ପ୍ରବଳ ଯିବାକୁ ଇଚ୍ଛା ହଉଛି। ଇଏ ଏଇମାନେ ଯୋଉ ଜବ୍ କରିଛନ୍ତି, ସେମାନଙ୍କର କେତେ ଭଲ ନା? ସେମାନେ ଛୁଆ ବାହାନାରେ ତ ସେମାନଙ୍କୁ ଖେଳିବା ପାଇଁ ମିଳିଯାଉଛି। ମତେ ଏଇ ଜବ୍ ଦରକାର ପ୍ଲିଜ୍। ଏଇଠି କ'ଣ ତାର ରୋଷେଇ କରିବାରେ। ଆମେ ଚାଲ, ଆମକୁ ମିଳିଲାନି ଖେଳିବା ପାଇଁ। ଏବେ ଟିକେ ଆମର ମଲରେ ବୁଲାବୁଲି ଚାଲିଛି। ବୁଲାବୁଲି କ'ଣ, ଏମିତି ବାହାରକୁ ଯାଉଛୁ ଆଉ ଦେଖି ଦେଖି ବୁଲି ବୁଲି। ହଁ। ଆମେ ଟିକେ ପଳେଇ ଆସିଲୁ ସ୍ମାର୍ଟ ବଜାର ବୁଲିବା ପାଇଁ, କିଛି ଖାଇବା ପାଇଁ ରିଲାଏନ୍ସ ଫ୍ରେଶ ଭିତରେ। ଆମେ ଏବେ ସିଙ୍ଗଡ଼ା ଖାଇବା। ଇଏ ଆମ ସମୋସା ଆସିଗଲା। ସମୋସା ସହ ଚଟଣି ଆଣିଲୁ। ଏଇ ଟାୱେଲ ଆଉ ଏଇଟା ଛୋଟ ଛୋଟ ତିନିଟା ଆଉ ବଡ଼ ଗୋଟେ। ଏଇଟା ହେଲା 49, ଏଇଟା 169। ବହୁତ ଖରା ହେଇଥିଲା, କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଆସି ଖାଇକି ଏବେ ଗୋଟେ ମୋର ପାର୍ସଲ ଆସିଲେ, ତାକୁ ଆଣିକି ଅନବକ୍ସ କଲି। ମୁଁ କହିଲି ଟିକେ ଦେଖେଇଦେବା। ଆଉ ଏଇ କୁର୍ତ୍ତିଟା ଆସିଛି। ମୋ ଭଉଣୀ ଭିଡ଼ିଓ କଲ୍ କଲାନି, ସିଏ କ'ଣ କରିଛି ଦେଖିଛନ୍ତି? ନାମ ସେଭ୍ କରିଦେଇ ଯାଇଛି ନିଜେ, ଶିଳ୍ପା ମାଇ ଲଭ୍। ଆଉ ଏଇ ଟପ୍ଟା ମୁଁ ଆଣିଥିଲି, ମାନେ ଏଇ ଟି ସାର୍ଟଟା। ଏଇଟା ମୁଁ କହିଲି ଆଜି ପିନ୍ଧିଲି ଫାଷ୍ଟ। ମୁଁ କହିଲି କାଲି ସଣ୍ଡେରେ ଏଇଟା ପିନ୍ଧିବି, ଭଲ ଲାଗୁଛି ସେ କହିକି ବାହାର କରିକି ରଖିଦେଇକି ଚାଲିଗଲି। ଇଏ ଭାବିଲା ମୁଁ ପିନ୍ଧିବିନି କହିକି, ମତେ ଭଲ ଲାଗୁନି କହିକି ମୁଁ ରଖିଦେଇ ଗଲି। ସେ ନିଜେ ନେଇ ପିନ୍ଧି ପଡ଼ିଛି। ହଉ, ମୋର ଏଇ କୁର୍ତ୍ତିଟା କେମିତି ହେଇଛି କମେଣ୍ଟରେ ଜଣେଇବେ। ମତେ ତ ବହୁତ ବଢ଼ିଆ ଲାଗୁଛି ଏଇ କୁର୍ତ୍ତିଟା। ମାନେ ଆକ୍ଚୁଆଲି ଏଇ ଯୋଉ ସାଉଥ ଇଣ୍ଡିଆନ ଲୁକ୍ ଆସୁଛି ଏଇଟା।
ଦେଖି ମୋର ଜିନିଷ ଦେଖିଲୁ।
ମୋ ଭଉଣୀ ଭିଡ଼ିଓ କଲ୍ କରିଥିଲା, ତା ସହ କଥା ହଉଥିଲୁ।
ଏବେ 3ଟା ବାହାରିଲାଣି, ଯିବା ଜଲ୍ଦି ଆମ ଷ୍ଟୋରକୁ। ସନସ୍କ୍ରିନ୍, ସମସ୍ତେ ଘରୁ ବାହାରିଲେ ସନସ୍କ୍ରିନ୍ ଲଗେଇବ, ଖରା ଯେ ହଉଛି ପ୍ରାୟ। ପ୍ରବଳ ଗରମ ହଉଥିବାରୁ ପାଣି ବୋଟଲ ନେଇ ବାହାରିଲୁ। ଏଇଠି ଟିକେ ଥଣ୍ଡା ଲାଗେ, ଗଛ ପତ୍ର ସବୁ ଅଛି, ଦେଖିପାରୁଥିବେ ପଛରେ। ଆଉ କୋଉଠି ବି ଏଠି ଗଛ ବହୁତ କମ୍। ଚାଲନ୍ତୁ, ଖରା ଏତେ ମାନେ 3ଟା 3:30 ହେଲାଣି, ତଥାପି ମାନେ ଖରା କମିନି। ହଉ, ସେଇଠି ଗୋଟେ ପାରା ମୁହଁ ଦେଖଉଛି, ମୁଁ କହିଲି କିଏ ୟା ଭିତରେ? ୱାଓ, ଥଣ୍ଡା। କଣ ପାଇଁ ୟା ଭିତରେ ଏତେ ଥଣ୍ଡା? ଇଏ ଆମର ଲାଇଟ୍ ଜଳିଗଲା। ବହୁତ ଜଣ କଷ୍ଟମର ଆସିଲେ, ସବୁ କଷ୍ଟମାଇଜ କରିକି ନେଲେ। ଯୋଉ ମଲ୍ଟି ଚାର୍ମସ୍ ବ୍ରେସଲେଟ୍, ନେକଲେସରେ ସବୁ ପେଣ୍ଡାଣ୍ଟ ଲଗେଇଲେ। ଏଇଠି ସବୁ ବନଉଥିଲି, ଦେଖାଉଛି। ଏଇଠି ଏମିତି ସବୁ ର ମେଟେରିଆଲ ପଡ଼ିଛି, ଏଇଠି ବନଉଥିଲି। ଏମିତି ଏଇଠି ଚାର୍ମ ଯୋଉ ରହୁଛି, ସେ ଚାର୍ମସରେ ଏଇ ଯୋଉ ଆଲଫାବେଟ୍ ରହୁଛି ନା, ସେଇଥିରେ ସବୁ ନେମ୍ରେ ବି ବନଉଛନ୍ତି ପୁରା ତାଙ୍କ ନାଁଟା। ବନଉ ବନଉ ମତେ ଭୋକ ଲାଗିଲାଣି, ସେଇ ପାଇଁ ମୁଁ 50-50 ବିସ୍କୁଟ ଖାଇବି ଆଣିଛି। ମୁଁ ୟାକୁ ଚିହ୍ନି ପାରୁନି। ଏମାନଙ୍କୁ ତୁ ଜାଣିଛୁ କି? ମୋର ଖାଇବୁନି, ଖାଲି ଦେ। ମୁଁ ଆଣିଛି। ହଁ, ମତେ ଭୋକ ଲାଗିଛି। ଦୋକାନ ପୁରା ଭିଡ଼ ହେଇଯାଇଥିଲା, ଏବେ କେବଳ ଜଣେ କଷ୍ଟମର ଅଛନ୍ତି। ଦିଦି ସେଠି ଦେଖାଉଛି, ସେଇଠି ଚୁଜ୍ କରୁଛନ୍ତି, ଏମିତି ଆଉ ଆଣୁଛନ୍ତି ଆଉ ଚୁଜ୍ କରି। ଏଇଟା ହଉଛି ଆମ ଦୋକାନ। ସବୁ ଜିନିଷର ଗୋଟିଏ ଭ୍ଲଗ୍ ଆଣିବି, ସବୁ ଜିନିଷ ଦେଖେଇକି ଗୋଟେ ଭ୍ଲଗ୍ ଆଣିବି। ସେ କହିଲେ ମୋର କିଛି ଜିନିଷର ଗୋଟେ ଗିଫ୍ଟ ହ୍ୟାମ୍ପର ବନେଇ ଦିଅ, ସେଇ ପାଇଁ ମୁଁ ଏଗୁଡ଼ାକୁ ତାଙ୍କର କିଛି ବାହାର କରିକି ଏଗୁଡ଼ା ଗିଫ୍ଟ ହ୍ୟାମ୍ପର ବନେଇ ଦେଇଛି। ଓଇ ଶୁଣ, ଆୟ ପାଖ, ଇୟରିଂଟା ଦେଖା। ଦେଖନ୍ତୁ ଗାଇଜ୍, ଏଇ ଇୟରିଂଟା ମୁଁ ବନେଇଛି, କେମିତି ହେଇଛି? ଆଜି ବନେଇଲି, ଆଜି ଗୋଟେ ଟ୍ରାଏ କରୁଥିଲି, ଏଇଟା ସୁନ୍ଦର ବି ହେଲା। ପାଖକୁ ଟିକେ ଆଣ। ଭଲ ହେଇନି? ମୁଁ ନିଜେ ନିଜେ କହିଦଉଛି, ଆପଣମାନେ କୁହନ୍ତୁ କେମିତି ହେଇଛି। ତତେ କେମିତି ଲାଗୁଛି? ଓଇ, ତତେ କେମିତି ଲାଗୁଛି ଇୟରିଙ୍ଗସଟା? ସଚ୍ ବୋଲ, ସଚ୍। ସେମିତି କଣ? ଇଏ ଜୀବନରେ ମୋର କେବେ ମାନେ ଭଲ କୁହେନି ହେଲା। ଏତିକି ହଁ, ଏତିକି ହଁ ମାରିଛି ମାନେ ଭାବିପାରୁଥିବେ ତାକୁ ବହୁତ ବଢିଆ ଲାଗୁଛି।
କହିଲି ତ, ହଁ, ଭଲ।
ଆକ୍ଚୁଆଲି ମୁଁ କହିସାରିଲିଣି, କିନ୍ତୁ କଣ କରିବି, ମୋ ଆଗରେ ସେ ସବୁବେଳେ ଆସିଯାଉଛି। ଏଇ ଟି ସାର୍ଟଟା ମୋର। ଏବେ ହେଇଗଲା ରାତି 9:30, ଆମେ ବନ୍ଦ କରିକି ଯାଉଛୁ। କଣ ଗୋଟେ ଖାଇବା ନେଇକି ଯିବା। ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ସେଇ ପାଇଁ ଆମେ ଏବେ ଆଇସ୍କ୍ରିମ୍ ନେଇକି ଯାଉଛୁ। ଏବେ ଆମେ ଖାଇବା ପଖାଳ ଆଉ ପିଆଜ ମା ନେଇ ଆସିଥିଲେ, ଘର ହେଇଥିଲା ଯେଉଁ ଛୋଟ ଛୋଟ ପିଆଜ। ତାପରେ ଏଇଟା ହଉଛି ଭଜା ଆଉ ଚିପ୍ସ ଆଉ ଆଳୁ କଷା। ଏଇ ତିନିଟା ନେଇ ଆସିଲେ ହୋଟେଲରୁ।
ସବୁ ଆଳୁ ଉପରେ।
ହଁ, ଆଳୁ ଉପରେ ସବୁ ଆଇଟମ, ଆଳୁ ଭଜା, ଆଳୁ ଚିପ୍ସ, ଆଳୁ କଷା। ଆଉ ଚାଲନ୍ତୁ ଖାଇଦବା। Bye bye, good night.